ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା ତାଠାରୁ ୪୦୦ ଅଧିକ ଅଛନ୍ତି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଲିଫ୍ୟାଣ୍ଟ ସେଣ୍ଟର ଷ୍ଟଡି ଅନୁସାରେ ଓଡ଼ିଶା ଜଙ୍ଗଲରେ ସର୍ବାଧିକ ୧୭୦୦ ହାତୀ ରହିପାରିବେ। କିନ୍ତୁ ଏବେ ୪୦୦ ହାତୀ ଅଧିକ, ଅର୍ଥାତ୍ ୨୧୦୦ ହାତୀ ଅଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ହାତୀ ମଣିଷ ଲଢ଼େଇ ବଢୁଛି। ଭୁଲ ବୁଝାମଣା ପାଇଁ ରାଉରକେଲା ଓ ମେରାମୁଣ୍ଡୁଳିରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କ ଜୀବନ ଯାଇଥିଲା। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କ ପରାମର୍ଶରେ କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆମର ବାଙ୍ଗାଲୋର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯେଉଁ ଅଛି ଆମର ଏଲିଫେଣ୍ଟ କନଜରଭେସନ୍ ସେଣ୍ଟର, ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡ଼ିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର ୧୭୦୦ ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁକା ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ ୪୦୦ ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍, ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ଼୍, କାରଣ ସେଇଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ। ସୋ ହାଇ ବ୍ୟାକ୍ଟେରିଆଲ ଲୋଡ଼୍ ରହିବ, ହାଇ ଯେଉଁ ତାକୁ କହନ୍ତି ତାଙ୍କର ଡିଜିଜ୍ ରେସିଷ୍ଟାଣ୍ଟ କାପାସିଟି କମ୍ ରହିବ। ଆମର ଯେତେ ହାତୀ ମୃତ୍ୟୁ ହେଉଛି, ତା ଦେହରୁ ଅଲମୋଷ୍ଟ 60% ରହୁଛନ୍ତି ଏଇ କାଫ୍ ଆଉ ଡିଜିଜ୍ ଏଲିଫେଣ୍ଟ।
ରାଜ୍ୟକୁ ଆସୁଛନ୍ତି ଝାଡ଼ଖଣ୍ଡୀ ଓ ଛତିଶଗଡ଼ି ହାତୀ। ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର ୧୪ ଓ ୧୫ ଦୁଇ ଦିନ ଧରି ଚାଲିବ ହାତୀ ଗଣନା। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଓ ଭିଡିଓ ଉତ୍ତୋଳନ କରି ସେମାନଙ୍କ ଗଣନା କରାଯିବ। ନରସିଂହପୁରରେ ତୀର ମାଡ଼ରେ ଆହତ ହାତୀ ଏବେ ସୁସ୍ଥ ଅଛି। ହାତୀ ଶରୀରରେ ଚାରିଟି ତୀର ଲାଗିଥିଲା। ଶିକାର ଉଦ୍ଦେଶ୍ୟରେ ଫସଲ ବଞ୍ଚାଇବାକୁ ତୀର ମାରି ହାତୀ ଘଉଡ଼ାଇଥିଲେ ସ୍ଥାନୀୟ ଲୋକ। ରାଜ୍ୟରେ ହାତୀ ମୃତ୍ୟୁ ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହାତୀଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ରାଜ୍ୟରେ ଅଧିକ ହାତୀ ଥିବାରୁ ହାତୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଯୋଜନାକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
ଯେ ଯଦି ଆମେ କିଛି ହାତୀକୁ ନେଇକରି ଯେଉଁଟା ଆମର ମୟୂରଭଞ୍ଜ ରିଜର୍ଭ ଶିମିଳିପାଳରେ ଛଡ଼ାଯାଇ ପାରନ୍ତା, ତାହେଲେ ବୋଧେ ଏ ଲ୍ୟାଣ୍ଡସ୍କେପ୍ରେ କିଛି ଚେଞ୍ଜ ହେଇପାରନ୍ତା। କିନ୍ତୁ ଆମ ଓଡ଼ିଶାରେ ସେଇ ୨୧୨୧ ପାଖାପାଖି ହାତୀ ରହିବେ। ଏବେ ବି ଆମେ ୧୪-୧୫ ତାରିଖ ଦିନ ଏଇ ୱିଣ୍ଟରରେ ଯେଉଁ ହାତୀ ଗଣନା ହେବା କଥା ସାରା ରାଜ୍ୟରେ କରାହେବ, ଆମେ ଜାଣିବା ପାଇଁ, କାରଣ ଆମ ରାଜ୍ୟକୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ହାତୀ ଆସୁଛନ୍ତି। ସୋ କେତେ ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ ୟୁଜ୍ କରୁଛନ୍ତି, ତାର ବି ଆମେ ଗୋଟେ ସୂଚନା ପାଇବୁ।
ପ୍ରୋବ୍ଲେମ୍ ହେଉଛି ଆମର ଜାଗା, ଯେଉଁଟା କହିଲେ କି ଆମର ଏମିତି ଗୋଟେ ଜାଗା କରିବା ଦରକାର ବା ଯେଉଁ ସାଙ୍ଚୁଆରୀ ହେଉ ବା ଭଲ ଜଙ୍ଗଲକୁ ତାକୁ ଗ୍ରେଜିଂ ବନ୍ଦ କରିକି ବା NTFP collection ବନ୍ଦ କରିକି ସେ ଖାଲି ଜାଗାଟାକୁ ଯଦି ଠିକ୍ କରିବା, ତାହେଲେ ସେଇ ଜାଗାରେ ଯେତେ ରେସ୍କ୍ୟୁଡ୍ ଆନିମଲ୍ ହେଉଛନ୍ତି ସେ ଆନିମଲ୍କୁ ନେଇକି ସେଠି ଛାଡ଼ିପାରିବା। ଆଉ ତାକୁ ମଧ୍ୟ ଗୋଟେ ପ୍ରୋଟେକ୍ସନ୍ ବ୍ୟାରିୟର ମଧ୍ୟ ଦେଇକି ତାକୁ ଯେତେ ରେସ୍କ୍ୟୁଡ୍ ଆନିମଲ୍କୁ ସେଇଠି ଛାଡ଼ି ସେଇଟା ବି ଗୋଟେ ପ୍ରକାରର ଟୁରିଜିମ୍ ସ୍ପଟ୍ ବି ପରେ ଭବିଷ୍ୟତରେ କରିପାରିବା। ଶିମିଳିପାଳ ତ ଗୋଟେ ପ୍ରୋଟେକ୍ଟେଡ଼ ଏରିଆ, ଗୋଟେ ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ। ଶିମିଳିପାଳ ଭିତରେ ନ କରି ଶିମିଳିପାଳ ବାହାରେ ବା ଅଲଗା ଯେଉଁ ଡିଭିଜନ ସବୁ ଅଛି, କରଞ୍ଜିଆ, ବାରିପଦା, ରାୟଗଡ଼ା, ମାନେ ପ୍ରୋଟେକ୍ଟେଡ଼ ଏରିଆ ନ କରି ପ୍ରୋଟେକ୍ଟେଡ଼ ଏରିଆ ବାହାରେ କଲେ ଭଲ ହୁଅନ୍ତା।
ବିଷ ଏବଂ ଶିକାର ଜନିତ ହାତୀ ମୃତ୍ୟୁ ଯଦିଓ କମିଛି, ହେଲେ ବିଦ୍ୟୁତ ଆଘାତ ଜନିତ ଏବଂ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କ ଜୀବନ ଯିବା ଚିନ୍ତାର ବିଷୟ ପାଲଟିଛି। 7 ବର୍ଷରେ ୬୩୪ ହାତୀଙ୍କ ଜୀବନ ଯାଇଥିବା ବେଳେ ୨୦୨୪ରେ ୬୦ ହାତୀ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।